ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଏବେ ଆସିଛି ମୋ ହଜବେଣ୍ଡକୁ ନେବା ପାଇଁ କମ୍ପାନୀ। ଘରୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିପାରିଲିନି, କାରଣ ମୁଁ ବହୁତ ଜଲ୍ଦିରେ ଥିଲି। ମୋତେ କହିଲେ ଜଲ୍ଦି ଆସ, ମୁଁ ଶୋଇଥିଲି। ଆଉ ଯେମିତି ଉଠିଛି ମୁଁ ସେମିତି ଆସିଛି, ତେୟାର ହେଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ଆଉ ଏଇଠି ମୁଁ ଅଛି ଏବେ କମ୍ପାନୀରେ। ଦେଖନ୍ତୁ, କମ୍ପାନୀ ମାନେ ସାଇଡ଼୍ରେ ମୁଁ ଠିଆ ହେଇଛି। ସେ ଆସିବେ, ତାଙ୍କ ଟାଇମ୍ ହେଇଗଲାଣି। ଆଉ କୃତିକ ଏକୁଟିଆ ଶୋଇଛି, ତାକୁ ରୁମ୍ରେ ଛାଡ଼ି ଦେଇକି ଆସିଛି, ସେ ଏକୁଟିଆ ଶୋଇଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜି ଏବେଠୁ ମୁଁ କ'ଣ କ'ଣ କରୁଛି ଦେଖିବା। ଆସିଗଲେ। ତମଠୁ ଆଗ ମୁଁ ପହଞ୍ଚିଲି। ତମେ ଯେଉଁ ଟାଇମ୍ରେ କହିଥିଲ, ମୁଁ ତାଠୁ ଆଗରେ ପହଞ୍ଚି ସାରିଲିଣି। ଯିବା? ଆଁ, ହଉ।
हमें वो एक दिखा दो, केटल पानी गर्म करने वाला है, दिखा दो।
गर्म करने वाला इलेक्ट्रिक?
हाँ।
इलेक्ट्रिक केटल?
हाँ, इलेक्ट्रिकल।
एक तो है 1.5 में पिजन का।
हाँ।
और एक है अल्ट्रॉन का।
अच्छा, ये वाले।
कौन सा दो भैया?
थोड़ा दिखा दो।
700 रुपये की, वो 650।
ये रेट बढ़ गया क्या?
1.8, 1।
ये तो जो दिवाली से पहले शायद या बाद में, मतलब आसपास लिया था ना। ये 550 का लिया था मैंने। यहाँ से, हाँ, यहाँ से लेकर के 550 में लेकर गई थी मैं।
जा रही है। और इतने फटाफट जा रही है ना।
रेट बढ़ा दिया।
हाँ, ये 550 में मैंने दिया था उनको। अब रेट ज़्यादा हो गया।
कुछ कम करेंगे नहीं?
600 रुपये आखिरी। वो भी मैडम ले गई थी इसलिए, वरना तो सर तो आपको पता है।
तो कम नहीं होगा?
ना भैया।
देख लो थोड़ा सा।
सही में कम नहीं करो बात तो।
रोज रोज के ग्राहक भी आपने भी ऐसे ही करोगे तो।
बस क्या करूँ भैया, मजबूर हूँ, नौकरी करनी है। वो दिवाली में था ना, तो स्कीम निकाली होती है सर ने, है ना? अब पता है क्या, अब वही वाला रूटीन चलता है।
हमारा सही था, हमारा खराब हो गया, नहीं तो मैं उसी वक्त ले लेती। क्या करना है?
नहीं होगा मैडम?
ना भैया, 600 रुपये।
करवा दो।
कर दिया भैया, वो भी।
और एक ग्लास वाले भी है ना?
एक ग्लास वाला भी होगा मैडम।
ତମେ କେତେବେଳେ ଉଠିଲ?
जब ଯାଇଥିଲା ନା, तब थोड़ा देर उठिले।
ହଁ, କାନ୍ଦିନ ନାଇଁ ନା?
କାନ୍ଦିଛ, ମୁହଁ କାନ୍ଦିଲା ଶିଖି ଯାଇଛି।
ଆଚ୍ଛା।
ହଁ।
ନା।
ଦାନ୍ତ ମୋ ଗୋଟେ ପୁଅ ନାହିଁ ନେ, ଏଥିପାଇଁ।
ଏଇଠି ନିଅ, ତମ ପାଇଁ କଣ ଆଣି ଦେଇଛୁ।
चाहिए।
ଦେଖ।
हीटर है, हीटर, हीटर नहीं, वो क्या बोलता है?
पानी गरम करने वाला केटल।
अब रात में आता था।
ସାଙ୍ଗମାନେ, ଏଇଟା ଆଣିଲୁ ବୋତଲ ପାଣି ପୁରେଇବା ଲାଗି। ମାନେ ଖରାପ ହେଇଗଲାଣି ବୋତଲ ଗୁଡ଼ା ସବୁ, ସେଥିଲାଗି ଏଇଟା ବୋତଲ ନେଇକି ପଳେଇ ଆସିଲୁ। ସେଲୋର ଛଅଟା ବୋତଲ ଅଛି।
ମୁଁ ଗୋଟେ ବୋତଲ ନେଇକି।
ହଁ, ତମେ ଖରା ଦିନେ ନେଇକି ଯିବ ନା, ଏବେ ତମକୁ ଯୋଉ ଥର୍ମୋପ୍ଲାଷ୍ଟ ନେଇକି ଯାଉଛ ନା।
ଆରେ ମତେ ନେଇ।
ଥର୍ମୋ ବୋତଲ ନଉଛ ବାବା, ଏଥିରେ ପାଣିଟା ଗରମ ରହିବ। ଏଇଟା ଥଣ୍ଡା ରହିବ, ଏଥିରେ ପାଣି ଗରମ ରହିବନି ନା।
ନା।
ହଁ, ସାଙ୍ଗମାନେ, ଆମ କେଟିଲ ଖରାପ ହେଇଗଲା, ସେଥିଲାଗି ପୁଣି ନୂଆ କେଟିଲ ଗୋଟେ ଆଣିବାକୁ ପଡ଼ିଲା। ଏଇଟା ତ ବିନା କେଟିଲରେ ଚଳି ପାରିବୁନି ନା, ସେଥିଲାଗି ପୁଣି ଆଉ ଗୋଟେ କେଟିଲ ନେଇକି ଆସିଲୁ।
ପାଣି ବିନା ଗରମ କରିକି ପାଣି ପିଇ ହେବନି ମୋତେ, ଥଣ୍ଡା ମାନେ ବହୁତ ଥଣ୍ଡା।
ଏଇଟା ଗୋଟେ କେଟଲ ନେଇକି ଆସିଲୁ ଆଉ, ମାନେ ଖରାପ ହେଇସାରିଥିଲାଣି ଆମଟା।
खड़े आना था।
ଖଡ଼େ होने।
ये थोड़ा बड़ा है बाबा, वो पहले वाला छोटा है थोड़ा सा। वो 1.5 लीटर का था, ये 1.8 का है।
अच्छा। अरे, ऐसे नहीं होता। आप ऊपर करेंगे ना। अरे, बंद करो ना।
ହେଲା ହେଲା।
हाँ।
ମୋ ପୁଅ ମତେ ଶିଖେଇ ଦଉଛି।
गर्म करना हो तो ऊपर, हाँ, गर्म नहीं करना हो तो नीचे और
थोड़ा सा पानी गर्म रख के करो करो, थोड़ा शुभारंभ कर देते हैं आज के दिन में।
मैं तो चला, मैं तो गरम पानी
ତମେ କର, ତମେ କର। ଏ ନିଅ ତମର ବ୍ଲାକ୍ ଟି ଆଉ ରସ୍। ହଁ। ସାଙ୍ଗମାନେ, ଆଜି କୃତିକ ବାବାର ଦେହ ଖରାପ ହେଇଯାଇଛି, ଏଥିଲାଗି କମ୍ପାନୀରୁ ଜଲ୍ଦି ପଳେଇ ଆସିଲେ। ଏବେ ବ୍ଲାକ୍ ଟି ସହିତ ରସ୍ ଖାଇବେ। ତମେ ଚାଲ, ପାଠ ପଢ଼। ଏବେ କ'ଣ କ'ଣ ଦେଇଛନ୍ତି ଦେଖ ହୋମୱାର୍କ।
ସାଙ୍ଗମାନେ, ବହୁତ ଦେହ ଖରାପ ଅଛି। ଯାଇଥିଲି ପାର୍ଟି ଗୋଟେ ହରିଦ୍ୱାର ପାଇଁ।
ପାଟି ବାହାରି ପଡ଼ିଲା। ପାଟି ଯାଇଥିଲେ ପୁରା 20-25 କିଲୋମିଟର।
ଶୀତ ପଶିଯାଇଛି।
ଶୀତ ପୁରା ପଶିଯାଇଛି।
ଖାଇବି କେମିତି, ଟିକେ ଶୋଇବି। ଜଲ୍ଦି ପଳେଇ ଆସିଛି ଡ୍ୟୁଟିରୁ। ଆଜି ଅଡ଼ିଟ୍ ଥିଲା, ଆଜି ଅଡ଼ିଟ୍ ଯୋଗୁଁ ଆଉ ଆସିପାରିଲିନି। ଏବେ ଲେଟ୍ରେ ଆସିଲି, 5ଟା 6ଟା ବାଜିଗଲା। ଏବେ ଟିକେ ଖାଇକି ଟିକେ ରେଷ୍ଟ କରିବି, ଦେଖିବା କେମିତି ଲାଗୁଛି।
ଖାଇକି ରେଷ୍ଟ କର। ସାଙ୍ଗମାନେ, ଆଜି ମୁଁ ବନଉଛି ପୋଲାଉ, କାହିଁକି ନା ତାଙ୍କ ଦେହ ଖରାପ ଆଉ ସେ ମନା କଲେ ରୁଟି ବି ଖାଇବା ଲାଗି, ସେଥିପାଇଁ କହିଲେ ପୋଲାଉ ଖାଇବି। ସେଥିଲାଗି ମୁଁ ପୋଲାଉ ବନଉଛି। ଦେଖନ୍ତୁ, ଇଏ ପୋଲାଉ ମାନେ ଏବେ ବସେଇଛି ମୁଁ। ପୋଲାଉ ସହିତ ତ ଦହି ରାଇତା ମାନେ ବହୁତ ଭଲ ଲାଗେ, କିନ୍ତୁ ଦହି ଖାଇବେନି, କାହିଁକି ନା ରାତି, ତାପରେ ଦେହ ଖରାପ ହେଇଯାଇଛି, ସେଥିପାଇଁ ସେ ଖାଇବେନି। ମୋତେ କହିନଥିଲେ ବି ଦେହ ଖରାପ ହେଇଛି। ଆଉ ସେ ମୋତେ କମ୍ପାନୀରୁ ଫୋନ୍ କଲେ କି ମୁଁ ଯିବି। ମୁଁ ଭାବିଲି କି ତାଙ୍କର ଗେଟ୍ ପାସ୍ ଅଛି, ସେଥିଲାଗି ଆସିବା ପାଇଁ କହୁଛନ୍ତି। ଦେଖିଲା ବେଳକୁ ଦେହ ଖରାପ। ଦେଖୁନାହାନ୍ତି କେମିତି ଶୋଇଛନ୍ତି, ପୁରା ବ୍ଲାଙ୍କେଟ୍ ଘୋଡ଼େଇ ଘାଡ଼େଇ ହେଇକି ପୁରା ଶୋଇଛନ୍ତି। ଆଉ ତାକୁ ତା ଅଙ୍କଲ ଆଣି ଦେଇଛନ୍ତି ଏବେ ପିଜା, ସେ ପିଜା ବସିକି ଖାଉଛି। ପୁରା ତାର ଚଲେଇଛି ସେ ପିଜା ଖାଇବାରେ। ଆଉ ପୁରା ଏ ଶୋଇଛନ୍ତି, ଘୋଡ଼େଇ ଘାଡ଼େଇକି ପୁରା ଶୋଇଛନ୍ତି। ଏତେ ଦେହ ଖରାପ ହେଇଗଲା ତାଙ୍କର ଏକାବେଳେ, ବହୁତ ଟେମ୍ପରେଚର। ପାରାସିଟାମଲ୍ ଖାଇଛନ୍ତି ଏବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛି। ଏବେ ଚାଉଳ ମୁଁ ଦେଇନି ଏପର୍ଯ୍ୟନ୍ତ, କେବଳ ପରିବା ଦେଇଛି। ଚାମଚ ଆଣିଦେବି? ହଁ।
ନାଇଁ, ମୋତେ ନାଇଁ।
ସାଙ୍ଗମାନେ, ମୁଁ ଏବେ ପୋଲାଉ ବନେଇଥିଲି ତାଙ୍କ ପାଇଁ ନା, ସେ ପୋଲାଉ ଏବେ ଖାଉଛନ୍ତି। ତୁ ଖାଲି ନଟଙ୍କି କର।
ସାଙ୍ଗମାନେ, ଆଜି ଦେହ ଖରାପ ହେଇଯାଇଛି ଆଉ ଧାନି ଆଜି ମୋ ପାଇଁ ପଲାଉ ବନେଇଛି। ପଲାଉ ତ ଭଲ ଲାଗୁଛି, ହେଲେ ମୋ ପାଟିକି ଆଜି ଭଲ ଲାଗୁନି ବିଲକୁଲ। ଦେହ ଖରାପ।
ସାଙ୍ଗମାନେ, ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଲାଇକ୍ କରିବେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବା ଗୋଟିଏ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।